नहीं बोल रहे थे तुम हमारे लिए भगवानों में, अरे हम क्यों भगवान, हम तुम्हारे भाई हैं। अच्छा, मुझे उनके माँ बाप की दुआ चाहिए, इसलिए मैं इसलिए चले गया और मुझे लाना था, पर मेरे भारत की नान।
ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦୀର୍ଘ ୧୭ ଦିନ ପରେ ଟନେଲ ଭିତରୁ ୪୧ ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି। ତେବେ ଏହା ଜଣାପଡ଼ିବା ପରେ ସାରା ଦେଶରେ ଆଶ୍ୱସ୍ତିକର ବାତାବରଣ ଖେଳିଯାଇଛି, ଯାହାକି ଉତ୍ତରାଖଣ୍ଡର ଉତ୍ତରକାଶୀ ସ୍ଥିତ ନିର୍ମାଣାଧୀନ ସିଲକୁନିଆରା ଟନେଲରୁ ଫସି ରହିଥିବା ସମସ୍ତ ୪୧ ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ସେମାନଙ୍କ ମଧ୍ୟରେ ଓଡ଼ିଶାର ୫ ଜଣ ରହିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ବେଢ଼ାକୁଦର ଗାଁର ଧୀରେନ ନାୟକ ଓ ଯୋଗୀବନ୍ଧ ଗ୍ରାମର ବିଶ୍ୱେଶ୍ୱର ନାୟକ ଟନେଲ ଭିତରେ ଫସିଥିଲେ। ତେଣୁ ସେମାନେ ଟନେଲ ଭିତରୁ ଉଦ୍ଧାର ହେବା ପରେ ଆମ୍ବୁଲାନ୍ସ ଯୋଗେ ହରିଦ୍ୱାର ଏମ୍ସକୁ ନିଆଯାଇଛି। ଆଉ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ସମସ୍ତଙ୍କୁ ସ୍ୱତନ୍ତ୍ର ହସ୍ପିଟାଲରେ ରଖାଯାଇଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ ୪୧ ଜଣ ଶ୍ରମିକଙ୍କୁ ଉତ୍ତରାଖଣ୍ଡ ସରକାର ଲକ୍ଷେ ଟଙ୍କା ଲେଖାଏଁ ଦେବେ ବୋଲି ସୂଚନା ମିଳିଛି। ଆଉ ସମସ୍ତ ଶ୍ରମିକ ସୁସ୍ଥ ହେବା ପରେ ନିଜ ନିଜ ରାଜ୍ୟକୁ ପଠାଯିବ ବୋଲି ଜଣାପଡ଼ିଛି। ସେପଟେ ଶ୍ରମିକମାନେ ଟନେଲ ଭିତରୁ ବାହାରିବା ଖବର ଶୁଣିବା ପରେ ତାଙ୍କ ପରିବାର ଓ ଗ୍ରାମରେ ଖୁସିର ବାତାବରଣ ଖେଳିଯାଇଛି।
ବାହାରିବ ମୋ ପୁଅ, ମୁଁ ଖୁସି ହେବିନି ନା? ବହୁତ ଖୁସି ବାପା। ହଁ, ମୁଁ କହିଛି ଆଉ ଗୋଟେ ବାସ୍କିରେ ମୁଁ ଗୋଟେ ବୁଦା ଦେବି, ନାକାଟି ଠାକୁରକୁ ମୁଁ ଗୋଟେ ବୁଦା ଦେବି। ମୁଁ କହିଲି କୀର୍ତ୍ତନ କରିବି, ଭଗବାନ ନାଁ ଗାଇବି, ମୋ ପୁଅ ଭଲରେ ଭଲରେ ଆସୁ। ମୁଁ କରମ କରିବି, କରମ ପୂଜା, ମୋ ଘରେ କରମ ଠାକୁର ଅଛି, ତାକୁ କରମ ଗାଡ଼ି କରି ତାକୁ ପୂଜା କରିବି। ସେମାନଙ୍କୁ ମୁଁ ବହୁତ ଭଲ କହୁଛି ମା, ବହୁତ ଭଲ। ମୁଁ କୋଟି କୋଟି ପ୍ରଣାମ କରୁଛି ଯେ ସେମାନେ ଭଲରେ ଥାଉନ୍। ଆଉ ବିଶେଷରକୁ ବାହାର କରିଛନ୍, ମୁଁ କହୁଛି ବାବା ସେମାନେ ଯେମିତି ଭଲରେ ଥାଉନ୍। ଆଉ ମୋ ପୁଅକୁ ବାହାର କରିଦେଲେ ନା, ଏତେ ଭିତରୁ ୫୦ ଫୁଟ ଭିତରୁ ବାହାର କରିଦେଲେ। ଆଉ ତାକୁ ମୁଁ କୋଟି କୋଟି ପ୍ରଣାମ କରୁଛି ବାବା। ସରକାରକୁ ବି ମୁଁ କୋଟି କୋଟି ପ୍ରଣାମ କରୁଛି, ଯିଏ ବାହାର କରିଦେଇଛି ତାକେ ବି ମୁଁ କୋଟି କୋଟି ପ୍ରଣାମ କରୁଛି।
ତେବେ ଏହି ଉଦ୍ଧାର ଅପରେସନ ସଫଳ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି ଏବଂ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ବେଳେ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ଧାମୀ ଉପସ୍ଥିତ ରହି ଶ୍ରମିକମାନଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ତେବେ ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଭାବରେ ଥିଲେ ମଧ୍ୟ ସେମାନଙ୍କୁ ମେଡିକାଲ ନିରୀକ୍ଷଣରେ ରଖାଯାଇଛି ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କଠାରୁ ସୂଚନା ମିଳିଛି।
ମୁଁ ଯେତେବେଳେ ବି ତାଙ୍କ ଗାଁକୁ ଆସୁଥିଲି ଏବଂ ତାଙ୍କ ମାର, ତାଙ୍କ ସ୍ତ୍ରୀର, ତାଙ୍କର ପରିବାରର ଯେଉଁ ଦୁଃଖଦାୟକ କଥା ଦେଖିଲେ ଯେତେବେଳେ ଫେରୁଥିଲେ, ସେତେବେଳେ ଆମକୁ ମଧ୍ୟ ବହୁତ କଷ୍ଟ ଲାଗୁଥିଲା। ଆଜି ମୁଁ ପ୍ରାୟ ପାଖାପାଖି 2-3 ଘଣ୍ଟା ହେଲା ତାଙ୍କ ଘରେ ପହଞ୍ଚିଛି। ଆପଣମାନଙ୍କ ସହିତ ମିଶିବା ଭିତରେ ତାଙ୍କ ମାର ଯେଉଁ ଚେହେରା ଯାହା ଥିଲା, ଏବେ ଯେମିତି ଆମେ ଜାଣୁଛେ ଏମଡିଆର ଟିମ୍ର ପରିଶ୍ରମ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଚେଷ୍ଟା ଏବଂ ସେଇଠିକାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ଆଜି ସାରା ଭାରତବର୍ଷରେ ସମସ୍ତେ ଆମେ ଦେଖି ରଖୁଛୁ ଏବଂ ଆଜି ମଧ୍ୟ ଆମେ ଅପେକ୍ଷିତ ଥିଲୁ। ସମସ୍ତେ ପ୍ରାୟ ଆଜି ଟିଭି ମିଡ଼ିଆରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଭାରତୀୟର ସମସ୍ତ ଶ୍ରମିକମାନେ ଆଜି ଭିତରେ ଥିଲେ, ସେମାନେ ଆଜି ମା ଗର୍ଭରୁ ବାହାରିଲା ଭଳିଆ ତାଙ୍କୁ ଲାଗୁଥିବ। ସେଥିପାଇଁ ମୁଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବାଙ୍ଗରିପୋଷି ମା ଦ୍ୱାରଶୁଣୀଙ୍କ ପାଖରେ ପ୍ରାର୍ଥନା କରିଛି ଏବଂ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମେ ପ୍ରାର୍ଥନା ରଖିଛୁ, ସେମାନେ ବହୁତ ଭଲେ ଭଲେ ଆସନ୍ତୁ, ଘରକୁ ଆସନ୍ତୁ। ଏ ଗାଁର ଲୋକଙ୍କର ଖୁସି ଏବଂ ଗାଁରେ ସେ ଖୁସିଟା କ'ଣ କୁହାଯାଇପାରେ ମୁଁ ମଧ୍ୟ କହିପାରୁନି।
ଘରେ ଅଛି ମୁଁ, 2 ଘଣ୍ଟା ଖଣ୍ଡେ ହେଲା ଅଛି। ବହୁତ ମାନେ ଧନ୍ୟବାଦ ଦେବି ଆଉ ଆମର ହେଉଛି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।